ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିର ର ଫଳା ଯୋଗ ପଢ଼ି ଶିଖିବା। ପୂର୍ବରୁ ଆମେ ଇୟ ଫଳା ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି, ତା ଭିଡ଼ିଓ ବି ଅପଲୋଡ଼ ହୋଇସାରିଛି। ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏବେ ଆସୁ ପିଲାମାନେ, ଆମେ ପ୍ରଥମେ ଦେଖିବା ବର୍ଣ୍ଣମାଳା ଗୁଡ଼ିକରେ ର ଫଳା ଯୋଗ ହେଲା ପରେ ବର୍ଣ୍ଣମାଳା ଗୁଡ଼ିକର ଉଚ୍ଚାରଣ କ'ଣ ହେଉଛି। ଆମେ ଯଦି ବର୍ଣ୍ଣମାଳା ଗୁଡ଼ିକର ର ଫଳା ଯୋଗ ହେଲା ପରେ ଉଚ୍ଚାରଣ ଜାଣିପାରିବା, ତାହେଲେ ଆମକୁ ଶବ୍ଦ ଗୁଡ଼ିକୁ ପଢ଼ିବା ପାଇଁ ସହଜ ହେବ। ତାହେଲେ ଆମେ ଆସ ଏବେ ଦେଖିବା ପ୍ରଥମେ କ'ଣ ଅଛି। ଏଠି ଅଛି ଆମର କ ଯୁକ୍ତ ର ସମାନ କର ର ଫଳା। କର ର ଫଳା ଦିଆହେଲା ପରେ କଟିର ଉଚ୍ଚାରଣ କ'ଣ ହେଉଛି ନା କ୍ର ହେଉଛି। ସେହିଭଳି ଖ ଯୁକ୍ତ ର ସମାନ ଖର ର ଫଳା। ଖର ର ଫଳା ହେଲା ପରେ ଖଟିର ଉଚ୍ଚାରଣ କ'ଣ ଆମେ ପଢ଼ିବା ନା ଖ୍ର ବୋଲି ପଢ଼ିବା। ବୁଝିହେଲା ପିଲାମାନେ? ସେହିପରି ଗର ର ଫଳା ଦିଆହେଇଛି, ତାହେଲେ ଗଟିର ଉଚ୍ଚାରଣ କ'ଣ ହେବ? ଗ୍ର ହେବ। ଘର ର ଫଳା ଘ୍ର, ଚର ର ଫଳା ଚ୍ର, ଛର ର ଫଳା ଛ୍ର, ଜର ର ଫଳା ଜ୍ର, ଝର ର ଫଳା ଝ୍ର, ଟର ର ଫଳା ଟ୍ର, ଠର ର ଫଳା ଠ୍ର, ଡର ର ଫଳା ଡ୍ର, ଢର ର ଫଳା ଢ୍ର, ତର ର ଫଳା ତ୍ର, ଥର ର ଫଳା ଥ୍ର, ଦର ର ଫଳା ଦ୍ର, ଧର ର ଫଳା ଧ୍ର, ନର ର ଫଳା ନ୍ର, ପର ର ଫଳା ପ୍ର, ବର ର ଫଳା ବ୍ର, ଭର ର ଫଳା ଭ୍ର, ମର ର ଫଳା ମ୍ର, ହର ର ଫଳା ର। ଏବେ ଦେଖିଲେ ପିଲାମାନେ, ଆମେ ଯେଉଁ ବର୍ଣ୍ଣମାଳା ଗୁଡ଼ିକର ରଫଳା ଯୋଗ ହେଲା ପରେ ଉଚ୍ଚାରଣ କ'ଣ ହେଉଛି ତାକୁ ଆମେ ଦେଖିଲେ। ଠିକ୍ ହେଲା ପିଲା? ବୁଝିହେଲା? ଠିକ୍ ହେଲା ପିଲାମାନେ? ଏବେ ଆମେ କ'ଣ କରିବା ନା ଶବ୍ଦ ଗୁଡ଼ିକୁ ପଢ଼ିବା। ଏଠି କ'ଣ ଦେଇଛି? ପ୍ରଥମେ ଚ, ଇଏ ହେଲା କିଏ କ'ଣ ଅଛି ଏଠି? କରେ ର ଫଳା ଦିଆହେଇଛି। କର ର ଫଳା ଦିଆହେଲେ କଟିର ଉଚ୍ଚାରଣ କ'ଣ ହେବ ନା କ୍ର ହେବ। ତାହେଲେ ଇଏ ହେଲା ଚ, ଇଏ ହେଲା କ୍ର, ଚକ୍ର। ବ ଜର ର ଫଳା ଜ୍ର, ବଜ୍ର। ସର ର ଫଳା ଶ୍ର, ମ ଶ୍ରମ। ନ ର ହସିକା ନି, ଦର ର ଫଳା ଆକାରେ ଦ୍ରା, ନିଦ୍ରା। ସ ଦିଘିକାରେ ସି, ଘର ର ଫଳା ଘ୍ର, ଶୀଘ୍ର। ପ ର ଫଳା ହସିକାରେ ପ୍ରି, ୟ ପ୍ରିୟ। ଗର ର ଫଳା ଆକାରେ ଗ୍ରା, ମ ଗ୍ରାମ। ଭର ର ଫଳା ଆକାରେ ଭ୍ରା, ତୋର ଆକାରେ ତା, ଭ୍ରାତା। କର ର ଫଳା ଦୀର୍ଘିକାରେ କ୍ରି, ଡ ଆକାରେ ଡା, କ୍ରୀଡ଼ା। ଗର ରୁ ଫଳା ଗୃ, ଧର ର ଫଳା ଧ୍ର, ଗୃଧ୍ର। ହର ର ଫଳା ହ୍ର, ଦ ହ୍ରଦ। ଚ ର ହର୍ଷିକାର ଚି, ତ ର ଫଳା ତ୍ର, ଚିତ୍ର। ବ ହର୍ଷିକାରେ ବି, ସ ର ଫଳା ଆକାରେ ଶ୍ରା, ମ ବିଶ୍ରାମ। ପ ର ଫଳା ପ୍ର, ସ ଅନୁସାରେ ସନ୍, ସ ଆକାରେ ସା, ପ୍ରଶଂସା। ସ ମହର୍ଷିକାରେ ମୁଁ, ଦ ର ଫଳା ତ୍ର, ସମୁଦ୍ର। ସ ହ ସ ର ଫଳା ସ୍ର, ସହସ୍ର। ପ ର ହର୍ଷିକା ରି, ସ ର ଫଳା ସ୍ର, ମ ପରିଶ୍ରମ। ପ ର ଫଳା ପ୍ର, ଯ ଆକାରେ ଯା, ପ ତ ହର୍ଷିକାରେ ତି, ପ୍ରଜାପତି। ନ ଦ ଦୀର୍ଘିକାରେ ଦି, ସ ର ଫଳା ଉକରେ ସ୍ରୋ, ତ ନଦୀ ସ୍ରୋତ। ତ ଆକାରେ ତା, ମ ର ଫଳା ମ୍ର, ପ ଆକାରେ ପା, ତ ର ଫଳା ତ୍ର, ତାମ୍ର ପାତ୍ର। ପ ର ଫଳା ପ୍ର, ଜ ଆକାରେ ଯା, ପ ତ ହର୍ଷିକାରେ ତି, ଟ ହର୍ଷିକାରେ ଟି, ପ୍ରଜାପତି ଟି। ହ ର ସ ର ଏକାରେ ରେ, ହରସରେ, ପ୍ରଜାପତିଟି ହରସରେ। ବ ସ ହର୍ଷିକାରେ ସି, ଛ ହର୍ଷିକାରେ ଛି, ବସିଛି। ଫ ହର୍ଷିକାରେ ଫୁ, ଲ ର ଫୁଲର। ଉ ପ ର ଏକାରେ ରେ, ଉପରେ, ବସିଛି ଫୁଲର ଉପରେ। ପ ର ହର୍ଷିକା ରି, ସ ର ଫଳା ସ୍ର, ମ ପରିଶ୍ରମ। କ ର କର, ପ ର ଫଳା ପ୍ର, ତ ହର୍ଷିକାରେ ତି ପ୍ରତି, ଦ ହର୍ଷିକାରେ ଦି, ବସ ଦିବସ, ପରିଶ୍ରମ କର ପ୍ରତି ଦିବସ। କ ଦ ଆକାରେ ଦା, ଚ କଦାଚ, ନ କ ହ୍ରସ୍ୱ ହୁ ଅ ହୁଅ। ଆ ଳ ସ ୟ ଫଳା ସ୍ୟ ବସ ଆଳସ୍ୟ ବସ। କଦାଚ ନ ହୁଅ ଆଳସ୍ୟ ବସ। ଖ ଏକାରେ ଖେ ଳ ଖେଳ, ବ ଏକାରେ ବେ ଳ ଏକାରେ ଳେ ଖେଳ ବେଳେ। ଖ ଏକାରେ ଖେ ଳ ଖେଳ। ପ ଢ ଏକାରେ ଢା, ବ ଏକାରେ ବେ ଳ ଏକାରେ ଳେ ପଢ଼ା ବେଳେ। ପ ଆକାରେ ପା ଠ ପାଠ, ପ ଢ ଢି ବ ଆକାରେ ବା ରେ ପଢ଼ିବାରେ। ମ ନ ମନ, ଦି ଦ ଦି ଅ ଦିଅ। ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ। ମ ହ୍ରସ୍ୱ ମି, ଠ ଆକାରେ ଠା ମିଠା, କ ଥ ଆକାରେ ଥା କଥା, କ ହ୍ରସ୍ୱ ହି କହି, ମିଠା କଥା କହି। ମନ ମନ, ମ ଓ କାରେ ମୋ, ହ ହ୍ରସ୍ୱ ହି, ନ ଏକାରେ ନେ, ଲ ଏକାରେ ଲେ ମନ ମୋହି ନେଲେ। ଜ ଗ ତ ର ଏକାରେ ରେ ଜଗତରେ। ହ ଏକାରେ ହେ ବ ହେବ, ପ ର ଫଳା ହ୍ରସ୍ୱ ପ୍ରି ୟ ପ୍ରିୟ। ମିଠା କଥା କହି ମନ ମୋହି ନେଲେ ଜଗତରେ ହେବ ପ୍ରିୟ। ପିଲାମାନେ, ଆଜି ଆମର ର ଫଳା ଯୋଗ ସରିଯାଇଛି। ତାପରେ ଆମେ ଳ ଫଳା ଯୋଗ ପଢିସିଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢ଼ାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ। ଏଇଭଳି ଭଲ ପାଇବା ଆପଣମାନେ ଦେଉଥାନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓ ନେଇ ର ଫଳା ସହିତ।